ଡାବା ଜବ୍ବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କଟକର ବୃନ୍ଦାବନ ହଲରେ। ମୁଁ ଏଠାକୁ କ'ଣ ପାଇଁ ଆସିଛି? ମୁଁ ଏଠାକୁ ମୁଭି ଦେଖିବା ପାଇଁ ଆସିଛି। ଆଜି ହେଉଛି ସମ୍ବିତ ଭାଇ ମୋତେ ଫୋନ କରିଥିଲେ, କହିଲେ କି ସକାଳୁ, ଆରେ ସ୍ମୃତି, ଆସିବୁ, ଆମର ଆଜି ଗୋଟେ ଫିଲ୍ମ ହେଉଛି। ମୁଁ କହିଲି, କୋଉ ଫିଲ୍ମ? ନା କାଙ୍ଗୁଲା। ଆପଣମାନେ ତ ଜାଣିଥିବେ, କାଙ୍ଗୁଲାରେ ବର୍ତ୍ତମାନ ବହୁତ ଗୀତ ଭାଇରାଲ ଅଛି, ଅନୁଗୁଳ ଟୁକୁଲି। ତାପରେ ଆପଣଙ୍କର କାଙ୍ଗୁଲାର ଯୋଉଟା ଟାଇଟେଲ ସଙ୍ଗ ଅଛି, ସେଇଟା ବି ମଧ୍ୟ ବହୁତ ଭାଇରାଲ ଅଛି। ତା ସହିତ ଆଉ ଗୋଟେ ବି ଗୀତ ଅଛି, ଦି ଜଣ ସାଙ୍ଗ ଭିତରେ ଗୀତ ଅଛି। ଯଦି ଆପଣ ଫିଲ୍ମଟାକୁ ଦେଖିବା ପାଇଁ ଆସିବେ, ତାହେଲେ ଆପଣ ଦେଖିପାରିବେ ଦି ଜଣଙ୍କ ଭାଇର ଗୋଟେ ଗୀତ, ଯୋଉଟା କି ବର୍ତ୍ତମାନ ସୁଦ୍ଧା କେହି ଦେଖିନାହାନ୍ତି। ଫିଲ୍ମ ହଲକୁ ଆସିଲେ ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ପ୍ରିମିୟର ଶୋରେ କ'ଣ କ'ଣ ହଉଛି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା ପ୍ରିମିୟର ଶୋରେ କ'ଣ କ'ଣ ହଉଛି। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ବୃନ୍ଦାବନ ହଲରେ। ଏଠାରେ ଆଜି କାଙ୍ଗୁଲା ଫିଲ୍ମର ପ୍ରିମିୟର ଶୋ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ମିଟୁ ମିଥୁନ ଭାଇ ପଳେଇ ଆସିଛନ୍ତି କାଙ୍ଗୁଲା ଫିଲ୍ମରେ ପୁରା ଏନ୍ଜୟ କରିବାକୁ। ଦେଖିପାରୁଥିବେ, ସେ କେତେ ସୁନ୍ଦର ଭାବରେ ଯିଏ ଅଛନ୍ତି ତାଙ୍କୁ କେତେ ସୁନ୍ଦର ଭାବରେ ହଗ୍ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଦେଖିବା ମିଟୁ ମିଥୁନ ଭାଇ କ'ଣ କହୁଛନ୍ତି। ଚାଲନ୍ତୁ ଶୁଣିବା।
ସମ୍ବିତ ମୋ ସାନ ଭାଇ। ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜି ରାଜ ତାଙ୍କ ମୋବାଇଲରେ ଏତିକି କହିବି ଯେ ସମ୍ବିତର ପ୍ରଥମ ଆଲବମ୍ ଯୋଉଟା, ମୋର ମିଟୁ ମିଥୁନ ପ୍ରଥମ ଆଲବମ୍ ସେଇଟା। ସମ୍ବିତ ସେଥିରେ ହିରୋ ହେଇଥିଲେ, ମୁଁ ସେଥିରେ ଭିଲିଆନ ହେଇଥିଲି। ସେଟା ସମ୍ବଲପୁରୀ ଆଲବମ୍ ଥିଲା ଆମର। ତେଣୁକରି ଆଜି ଏତିକି କହିବି, ଯେଉଁମାନେ କାଙ୍ଗୁଲା ଦେଖିବେ, ମାର ଆଶୀର୍ବାଦ ପାଇବେ। କାଙ୍ଗୁଲା ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ସମସ୍ତେ ଆମେ ଓଡ଼ିଶାବାସୀ ଏଇ କାଙ୍ଗୁଲାରୁ ଦେଖା ଦେଖି ସିଦ୍ଧାନ୍ତ ବିଧାନ ସମସ୍ତେ ସିନେମା କଲେଣି ଏମିତିଆ। କିନ୍ତୁ ଏଇଟା ପ୍ରଥମ ସିନେମା ଯୋଉଟାକି କାଙ୍ଗୁଲା, ଯୋଉଟା ମାଙ୍କ ଆଶୀର୍ବାଦ ହୋଇଛି। ତାପରେ ଦଣ୍ଡକାଳୀ ଫଣ୍ଡକାଳୀ ବହୁତ ପ୍ରକାର। ଧନ୍ୟବାଦ। ଆମ ଓଡ଼ିଆ ସିନେମା ବହୁତ ଆଗକୁ ଯିବ।
ବର୍ତ୍ତମାନ ସମ୍ବିତଙ୍କ ଧର୍ମପତ୍ନୀ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଶ୍ରୀତମ ଭାଇ ମଧ୍ୟ ଏଠାରେ ଆସି ପହଞ୍ଚି ଯାଇଛନ୍ତି। କେତେ ଭିଡ଼, କେତେ ତାଙ୍କର କ୍ରେଜ୍, କେତେ ଫ୍ୟାନ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଶ୍ରୀତମ ଭାଇ ବି ଫାଇନାଲି ଆସିକି କାଙ୍ଗୁଲାର ପ୍ରିମିୟରରେ ପହଞ୍ଚିଛନ୍ତି।
ଷ୍ଟାରରେ ଚାଲିଛନ୍ତି, ମିଠୁ ଭାଇ ରରେ ଚାଲିଛି ଶନି ମହାସେନା।
କାଙ୍ଗୁଲା ଫିଲ୍ମରେ ସମ୍ବିତ ହିରୋ ଅଛନ୍ତି। ତ ଦେଖିପାରୁଥିବେ, ସମ୍ବିତଙ୍କ ଫ୍ୟାନ୍ ମାନେ ସବୁ ଆସିକି ଏଠାରେ ଅପେକ୍ଷା କରିଛନ୍ତି ସମ୍ବିତ କେତେବେଳେ ପହଞ୍ଚିବେ। ତ ଚାଲନ୍ତୁ, ଆଗକୁ ଦେଖିବା ସମ୍ବିତଙ୍କର ଏଣ୍ଟ୍ରି କେମିତି କ'ଣ ହେଉଛି ଆଉ କିଏ କିଏ ଆସିଛନ୍ତି ମୁଭି ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ଯେତେବେଳେ ଯାହା ସହଯୋଗ ଦରକାର।
ଏବେ ଆମ ଗ୍ରହଣରେ ଆସି ପହଞ୍ଚି ଯାଇଛନ୍ତି ଅଶ୍ୱିନ ତ୍ରିପାଠୀ, ଯିଏକି ହେଉଛନ୍ତି ଏହି କାଙ୍ଗୁଲା ଚଳଚ୍ଚିତ୍ରର ଡାଇରେକ୍ଟର। ଦେଖିପାରୁଥିବେ, ସେ କେତେ ସୁନ୍ଦର ଭାବରେ ଆସିଲେ, ଏଣ୍ଟ୍ରି କଲେ, ସମସ୍ତଙ୍କ ସହିତ କେତେ ସୁନ୍ଦର ଭାବରେ କଥା ହେଉଛନ୍ତି ଏବଂ ମିଶୁଛନ୍ତି ମଧ୍ୟ। ଶ୍ରୀତମ ଭାଇଙ୍କ ସହିତ କେତେ ସୁନ୍ଦର ଭାବରେ ସେ ମିଶୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମିଟୁ ମିଥୁନ ଭାଇ ଏଠାରେ ଆମର କମେଡ଼ି କିଙ୍ଗ, ଆପଣ ତ ଜାଣିଥିବେ, ସେ ପୁରା କମେଡ଼ି କରିବାରେ ମାହିର। ତ ବର୍ତ୍ତମାନ ଦେଖିପାରୁଥିବେ, ସେ କମେଡ଼ି କରୁଛନ୍ତି। ଆମର ବ୍ୟାଡ୍ ବୟ ପିୟୁଷ ମଧ୍ୟ ଆସି ଏଠାରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପିୟୁଷଙ୍କର ଏଣ୍ଟ୍ରି। ଆମର ବ୍ୟାଡ୍ ବୟ, ଯିଏକି ବର୍ତ୍ତମାନ ତୁ ମୋ ବଜରଙ୍ଗୀରେ ପୁରା ଭାଇରାଲ ଅଛନ୍ତି, ସିଂହ ବାହିନୀ ଯାତ୍ରାର, ବର୍ତ୍ତମାନ ସେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି ବୃନ୍ଦାବନ ହଲ୍ରେ କାଙ୍ଗୁଲାର ପ୍ରିମିୟର ଶୋରେ। ଦେଖିପାରୁଥିବେ, ସେ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ଆସିଗଲେନି ହଲ୍ ପାଖାପାଖି। ସେ ଦେଖିବେ ବର୍ତ୍ତମାନ କାଙ୍ଗୁଲା ଫିଲ୍ମ। ବହୁତ ଏକ୍ସାଇଟେଡ଼ରେ ଆସିଛନ୍ତି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ପିୟୁଷ ତ୍ରିପାଠୀ ମୁଭିରେ କ'ଣ କ'ଣ କରୁଛନ୍ତି ଆଉ କେତେ ମଜା କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ସମ୍ବିତଙ୍କ ଏଣ୍ଟ୍ରି କେମିତି ହେଉଛି। ବର୍ତ୍ତମାନ ଫାଇନାଲି ସମ୍ବିତ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଫ୍ୟାନ୍ଙ୍କ ଗ୍ରହଣରେ। ଦେଖିବା, ସେ ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି, ବର୍ତ୍ତମାନ ସେ ବାହାରକୁ ଆସିବେ। ତାଙ୍କ ଫ୍ୟାନ୍ ମାନେ ବହୁତ ଅପେକ୍ଷା କରିକି ଅଛନ୍ତି। ଚାଲନ୍ତୁ ଦେଖିବା ସମ୍ବିତଙ୍କ ଫ୍ୟାନ୍ ମାନେ କ'ଣ କ'ଣ କରୁଛନ୍ତି। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ, ସମ୍ବିତ ବାହାରକୁ ଆସିଯାଇଛନ୍ତି। ତାଙ୍କୁ ବହୁତ ଭଲ ଭାବରେ ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରାଯାଇଛି। ସେ ବର୍ତ୍ତମାନ ଆସିବେ ଭିତରକୁ। ହଲ୍ ଭିତରେ କେତେ ମସ୍ତି କରୁଛନ୍ତି, ମୁଁ ଆପଣଙ୍କୁ ଭିତରକୁ ଦେଖାଉଛି ଯାଇକି। ଦେଖନ୍ତୁ, ସେ ବର୍ତ୍ତମାନ ହଲ୍ରେ ଏଣ୍ଟ୍ରି କରିଯାଇଛନ୍ତି। ଅଶ୍ୱିନ ତ୍ରିପାଠୀ, ଯିଏକି ଡାଇରେକ୍ଟର ଅଛନ୍ତି, ସେ ତାଙ୍କୁ ହଗ୍ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଧୀରେ ଧୀରେ ଯିବା। ମାହୋଲ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତାହେଲେ ଆପଣ ଫିଲ୍ମର କିଛି ସିନ୍ ଦେଖିପାରିବେନି। ମୁଁ ଏଠାରେ କିଛି ଫିଲ୍ମର କିଛି ମେନ୍ ମେନ୍ ସିନ୍ ଅଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ନିହାତି ଭାବରେ ଥରେ ଆସନ୍ତୁ, କାଙ୍ଗୁଲା ଫିଲ୍ମ ଦେଖିକି ଯାଆନ୍ତୁ। ମୁଁ ଯେଉଁଟା ଆଜି ଦେଖିଛି, ଆପଣଙ୍କ ସହିତ ସେଇଟା ସେୟାର କରୁଛି। ଯଦି ଆପଣମାନଙ୍କୁ ଏହି ସୁନ୍ଦର ଛୋଟ ଛୋଟ ଭିଜୁଆଲ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଏଇଠି, ଏଇଠି, ଏଇଠି।
ବାବୁ, କଥା ଦେଇଥିଲି, ଆସିବି ଆସିବି। କଥା ଦେଇଥିଲି ସିନା ଆସିବି ଆସିବା।
ଇଏ କାଇଁ ଆମର ଦୁର୍ଲଭ?
ଦୁର୍ଲଭ।
ଦୁର୍ଲଭ ଆଜ୍ଞା କାଇଁ? ଦୁର୍ଲଭ କାଇଁ? ଯା, ଷ୍ଟାର୍ଟ କର।
ବର୍ତ୍ତମାନ ଫାଇନାଲି ସମସ୍ତେ ଆସିକି ହଲ୍ ଭିତରେ ପଶି ଯାଇଛନ୍ତି ବୃନ୍ଦାବନ ହଲ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଫିଲ୍ମ ଦେଖିବା। ଫିଲ୍ମ ବର୍ତ୍ତମାନ ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ।
ଆରେ, ସବୁ ଜିନିଷ ରେଡି ତ? ଯାଅ, ସବୁ ଗାଡ଼ିକି ନେଇଯାଅ।
ଯା, ସବୁ ସାମାନ ନେଇ ଆସ। ଆରେ ନନ୍ଦା, ଆମ ଗାଁରେ ଏତେ ବ୍ୟୁଟିଫୁଲ ଝିଅ କିଏ କିରେ? ଆରେ, ଇଏ ତ ଆମ ପୂର୍ଣ୍ଣିମା ବୋଧେ, ରମା ମଉସା। ଗାଡ଼ି ଷ୍ଟାର୍ଟ କରିଯା। ହାଇ ହାଇ ହାଇ।
ତୁ କୁନା ନା? ତୁ ଏଇଠି?
ଏଇ ପୂଜା ପାଇଁ ଜିନିଷ କିଣିବାକୁ ଆସିଥିଲି। ତୁ ଏବେ ଆସିଲୁ ବୋଧେ? ଗାଁକୁ ଯିବୁ ତ?
ହଁ।
ଥରେ ଯଦି ତତେ କୁନା ପାଖରେ ଦେଖିବି, ତୋତେ ଜୀବନରୁ ମାରିଦେବି।
ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ କାଙ୍ଗୁଲା ମୁଭିର କିଛି କିଛି ଭିଜୁଆଲ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣମାନେ ନିହାତି ଭାବରେ ଥରେ ହଲ୍କୁ ଆସନ୍ତୁ, ଫୁଲ୍ ମୁଭି ଦେଖନ୍ତୁ। ମୁଁ ତ ଆପଣଙ୍କୁ ମୁଭିର କିଛି କିଛି ଝଲକ ଦେଖାଇ ଦେଇଛି। ଯଦି ଆପଣମାନେ ଫୁଲ୍ ମୁଭି ଦେଖିବେ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ନିହାତି ଭାବରେ ଆପଣ ଥରେ ଆସିକି କାଙ୍ଗୁଲା ମୁଭି ଦେଖିକି ଯାଆନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆର୍ଟିଷ୍ଟ ଓ ଏଠାକୁ ଆସିଥିବା ପବ୍ଲିକମାନଙ୍କର ରିଭ୍ୟୁ ନେବା ଓ ଦେଖିବା ସେମାନେ ସବୁ କ'ଣ କହୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ପବ୍ଲିକ ରିଭ୍ୟୁ ନେବା।
କାଙ୍ଗୁଲା ଫାଇନାଲି ରିଲିଜ ହେଇଯାଇଛି। ଡେଫିନେଟଲି ସ୍କ୍ରିନ୍ ପ୍ଲେ ବହୁତ ତଗଡ଼ା ଅଛି ଏବଂ ଡାଇରେକ୍ସନ, ଏକ୍ଜିକ୍ୟୁସନ, ଗୀତ, ଷ୍ଟୋରି ଟେଲିଂ ସବୁ ଗୁଡ଼ାକ ସଲିଡ୍ ଅଛି। ଆଉ ସବୁ ଚରିତ୍ର ମାନେ ସମସ୍ତେ ଫୁଲ୍ ମାନେ 100% ଦେଇଛନ୍ତି ଆଉ ପୁରା ସ୍କ୍ରିନ୍ ଉପରେ ରିଫ୍ଲେକ୍ଟ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ସାଉଣ୍ଡ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏସବୁ ମଧ୍ୟ ବହୁତ ସୁନ୍ଦର ଭାବରେ ଧ୍ୟାନ ଦିଆହେଇଛି। ଏଡିଟିଂ ପଏଣ୍ଟ ଅଫ୍ ଭ୍ୟୁ ବହୁତ ବଢ଼ିଆ। ତ ମୁଁ ଡେଫିନେଟଲି କହିବି ଗୋଟେ କମ୍ପ୍ଲିଟ୍ ମୁଭି। ମୋର ଗୋଟେ ସାଧାରଣ ଚରିତ୍ର କରିଛି, ତେଣୁ ସାଧାରଣ ଚରିତ୍ର ବେଳେବେଳେ ଅସାଧାରଣ ହେଇଯାଏ, ତାକୁ ଦର୍ଶକମାନେ ଦେଖିଲେ ଜାଣିପାରିବେ।
ମୁଭିଟା ତ ପୁରା, ଯେହେତୁ ମୁଁ ଏଇ ମୁଭିରେ ଅଲରେଡ଼ି ପାର୍ଟ ଅଛି, କିନ୍ତୁ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ଏଣ୍ଡିଂ। ଆଣ୍ଡ ଆମର ଓଡ଼ିଶା କଲଚରରେ ଏମିତି ବି ମୁଁ ନିଜେ ଫର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ମାନେ ଏବେ ବି କହିଲେ ମୋର ରୋମ ଟାଙ୍କୁରି ଉଠୁଛି, କାହିଁକି ନା ବହୁତ ହି ଅନଏକ୍ସପେକ୍ଟେଡ ଥିଲା। ଆଉ ସେ ମାଙ୍କ ଯେତେବେଳେ ମାନେ ପ୍ରକଟ ହଉଥିଲେ, ସେତେବେଳେ ଯୋଉ ଫିଲିଂଟା, ମାନେ ମୋ ମାଙ୍କୁ ବହୁତ ମାନେ, ତ ସେ ଫିଲିଂଟା ମାନେ ମୁଁ କହିଲି ବି ଏଇଟା ବହୁତ ମାତ୍ରାରେ ଏବେ କରିବ, କାହିଁକିନା ଆକ୍ଚୁଆଲି ଦଣ୍ଡ ନାଚ ଆମର ଆଗରୁ ଏତେ ହାଇଲାଇଟ୍ ନଥିଲା ଏଇ ଜିନିଷଟା, ଯୋଉଟାକି ଆମର ଅଲରେଡ଼ି ଓଡ଼ିଶା କଲଚର ହିଁ ଅଛି। ସମସ୍ତେ ଭାବୁଥିଲେ ସାଉଥରେ ଅଛି, ବଟ୍ ନାହିଁ, ଏ ଜିନିଷଟା ନାହିଁ। Because ମାଙ୍କୁ ନେଇକି କୋଉଟା ଗାଁରେ ଅନୁଗୁଳ ହେଲା, ଢେଙ୍କାନାଳ ହେଲା, ସବୁ ବହୁତ ଜାଗାରେ ରୁରାଲ ଏରିଆରେ ହଉଛି, ଏବେ ବି ହଉଛି, ବଟ୍ ଆମମାନଙ୍କ ପାଖରେ ପହଞ୍ଚୁନଥିଲା। ତ ଏଇଟା ନିହାତି ଭାବରେ ସିନେମାରେ ଆଗକୁ ଯିବ।
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଆଜି ମୁଁ ଗୋଟେ ପ୍ରଡ୍ୟୁସର ହିସାବରେ ଏଇ ଯୋଉ ମୁଭିଟା ଯେତେବେଳେ କ୍ରିଏଟ୍ ହେଇଥିଲା ଆଉ ଆଜି ଯୋଉ ଫିଲିଂଟା, ତା ଭିତରେ ବହୁତ ଡିଫରେଣ୍ଟ। ଆଉ ମାନେ ସ୍ପିଚଲେସ୍ ଅଛି, ମୁଁ କ'ଣ କହିବି ଜାଣିପାରୁନି। ଆଉ ଆପଣମାନେ ବି ତ ଦେଖୁଥିବେ ଅଡିଏନ୍ସ ମାନଙ୍କୁ, ଆଉ ଆପଣ ବି ଭିତରେ ଦେଖିଥିବେ ମୁଭି କ'ଣ ହେଇଛି। ଆମେ ତିଆରି କରିବା ଆଉ ଗୋଟେ ମେକିଂ ହେଇସାରିଲା ପରେ ଏତେ ଡିଫରେଣ୍ଟ ହେଇଛି, ସେଟା ମୁଁ କେବେ ଜାଣିନଥିଲି। ଆଉ ମୁଁ ଯୋଉ ଜାଗାରେ ଇନଭେଷ୍ଟ କରିଥିଲି, ଯୋଉ ହିସାବରେ ମୁଭିଟା ବନେଇଥିଲି, ମୁଁ ଆଜି ବହୁତ ସାଟିସ୍ଫାକ୍ସନ। ଆଉ ମୁଁ ଆଉ କିଛି କହିପାରୁନି, ଆପଣମାନେ ଦେଖନ୍ତୁ, ଅଡିଏନ୍ସକୁ ପଚାରନ୍ତୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ରହୁଥିବା, ଓଡ଼ିଶା ବାହାରେ ରହୁଥିବା ସବୁ ଓଡ଼ିଆମାନଙ୍କୁ। କ'ଣ ପାଇଁ ନା ଆମ ଗୀତ ଗୁଡ଼ିକୁ ଏତେ ବହୁତ ଭଲରେ ଆଦୃତ କରିଛନ୍ତି, ଏତେ ଭଲ ପାଇଛନ୍ତି। ଆଉ ଆଜି ଫାଇନାଲି ଆମ ଫିଲ୍ମଟା ରିଲିଜ ହେଇଛି। ଆମେ ଆମ କାମ କରିସାରିଛୁ। ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ନିଛକ ଓଡ଼ିଆ କାହାଣୀଟି ତିଆରି କରିଛୁ, ଆମ ସଂସ୍କୃତି, ପରମ୍ପରା, ଦଣ୍ଡ ନାଚକୁ ନେଇକି। ତା ସହିତ କମର୍ସିଆଲି ବି ପୁରା ଅଛି। ସୋ ମୁଁ ଏତିକି ଆପଣ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ ଯେ ପ୍ଲିଜ୍ ଆସନ୍ତୁ, ଆଜି ଫିଲ୍ମଟି ରିଲିଜ ହେଇଛି, ଆପଣଙ୍କ ପାଖ ହଲ୍କୁ ଯାଆନ୍ତୁ, ଫିଲ୍ମଟି ଦେଖନ୍ତୁ। ମୋର ଆଶା ଓ ଦୃଢ଼ ବିଶ୍ୱାସ ଅଛି ଆପଣମାନେ କଦାପି ନିରାଶ ହେବେ। ଆଜ୍ଞା, ସେଇଭଳି ଚରିତ୍ରଟି ଥିଲା, ଆମେ ତାକୁ ପୋର୍ଟ୍ରେ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚରିତ୍ରଟି ନିହାତି ଭାବରେ ଭଲ ଲାଗିବ।
ବହୁତ ମୁଭି ବହୁତ ଭଲ ହେଇଛି। ମାନେ ଆମ ଜେନେରେସନକୁ ଯେମିତି ମା ଏମିତି ସବୁବେଳେ ଭାଇଚାରାକୁ ଘୋଡ଼େଇ ରଖିଥାନ୍ତୁ ଆଉ ପରମ୍ପରା ସହିତ ଯେମିତି ଆମେ ଆଗକୁ ବଢୁଛୁ, ବହୁତ ଭଲ ଲାଗିଲା। ଆମ ପରମ୍ପରା ସମସ୍ତେ ଜାଣିଲେ ଓଡ଼ିଶାରେ ଏମିତି ପରମ୍ପରା ଅଛି ବୋଲି। ମାନେ ବହୁତ ଭଲ ହେଇଛି। ବହୁତ ଭାବିନଥିଲୁ, ମାନେ ଆମେ ବହୁତ ଦିନ ପରେ ଏମିତି ଓଡ଼ିଆରେ ମୁଭି ଦେଖିବାକୁ ଆସିଛୁ ହଲ୍, ଆଉ ବହୁତ ଭଲ ଲାଗିଲା। ମାନେ ସେମିତି ଭାଇବ୍ସ ଆସିଲା ପୁରା ବଲିଉଡ ଟାଇପର, ପିକ୍ ଓଡ଼ିଆ ସିନେମା, ବହୁତ ଭଲ ଲାଗିଲା। Thank.
ମାନେ ଆପଣ ଏକ୍ସପେକ୍ଟ ବି କରିନଥିବେ ଓଡ଼ିଆରେ ଏମିତି ଲେଭେଲର ମୁଭି। ମୁଁ ତ କହିବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ପୁରା ସିନେମା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। କୋଉ ଗୋଟେ ମିନିଟ୍ ବି ନାହିଁ କି ଆପଣ ବୋର୍ ହେଇଯିବେ। ଏଭ୍ରି ସିନ୍ ବହୁତ ୟୁନିକ୍ ଥିଲା। ଆଉ ମୁଁ କହିବାକୁ ଚାହିଁବି କି ମୋତେ ସିନେମାଟୋଗ୍ରାଫି ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଯେମିତି ଆମେ ନର୍ମାଲ ଲାଇଫରେ କଥା ହଉ, ତ ମୁଭିରେ ବି ସେମିତି ସିନ୍ ଗୁଡ଼ା ଥିଲା, ପୁରା ନ୍ୟାଚୁରାଲ ସିନ୍ ହିଁ ଥିଲା। ଆଉ ଟ୍ୱିଷ୍ଟ ବି ଭଲ ଥିଲା। Everything was good. ଆଉ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ହି ଭଲ ଆକ୍ଟିଂ କରିଥିଲେ। ଅନୁଗୁଳ ଟୋକିଲି ଆକ୍ଚୁଆଲି ଆମର ଏଠି ଭାଇରାଲ ହେବା ପୂର୍ବରୁ ରେଭେନ୍ସାରେ ବହୁତ ହି ଭାଇରାଲ ହେଇଯାଇଛି। ତ ରିଲ୍ସ ଆମେ ଅଲରେଡି ବହୁତ ନାଚି ଦେଇଛୁ, ଆମର ଯେତିକି ଫେଷ୍ଟ ଗଲା।
ମୁଭି ବହୁତ ବଢ଼ିଆ ହେଇଛେ। ଆଣ୍ଡ ମୁଇଁ ତ ଏଇଟା ହିଁ ରିକ୍ୱେଷ୍ଟ କରମି ସମ୍ବଲପୁର ଲୋକ ମାନକେ କି ପ୍ଲିଜ୍ ଆସ, ମୁଭି ଦେଖ, ବହୁତ ଏନ୍ଜୟ କରବ। କିଛି ୟୁନିକ୍ କନସେପ୍ଟଟା ଯେନ୍ଟାକି ଆଜି ତକଟା ଆପଣମାନେ ନି ଦେଖିଥିବେ। ବହୁତ ଭଲ ଲାଗିଲା ମୁଭି।
ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ କାଙ୍ଗୁଲା ଫିଲ୍ମର କିଛି କିଛି ସିନ୍ ଦେଖେଇଲି। ଆଉ ବର୍ତ୍ତମାନ ବହୁତ ସାରା ହଲରେ ପଡିଯାଇଛି ଓଡ଼ିଶାର। ଆପଣମାନେ ଆସନ୍ତୁ, ମା ଦଣ୍ଡକାଳୀର ପୁରା ମାହାତ୍ମ୍ୟ ଏଠାରେ ଅଛି ଏଇ ଫିଲ୍ମରେ। ଯଦି ଆପଣମାନେ ଆସିବେ, ଦେଖିକି ଯିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।